ପୁଣି ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ନଦୀର ବିପଦ ସଂକେତ ସ୍ତର 17.83 ମିଟର ଥିବାବେଳେ ଅପରାହ୍ନ 2ଟା ସୁଦ୍ଧା ଜଳପତନ 17.96 ମିଟରରେ ପ୍ରବାହିତ ହେଉଛି। ତେବେ ଗତ ସପ୍ତାହରେ ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ହ୍ରାସ ପାଇଥିଲା। ତେବେ ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଆଜି ପୁଣି ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପୂର୍ବଥର ଆସିଥିବା ବନ୍ୟା ଯୋଗୁଁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏବେ ନଦୀରେ ଜଳପତନ ବିପଦ ସଂକେତ ଟପିବା ଯୋଗୁଁ ଦୁଇ ବ୍ଲକରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ଜାଣିବାକୁ ଚାହିଁବି ବର୍ତ୍ତମାନ ଅପଡେଟ୍, ଖାସ କରି ବିପଦ ସଂକେତ ଉପରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଆମେ ଯଦି ଆଖୁଆପଦା କଥା କହିବା, ତାହେଲେ ବର୍ତ୍ତମାନ ଅଧିକରୁ ଅଧିକ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି। ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ କେଉଁଠି ଏବଂ ନଦୀର ଜଳସ୍ତର ଆପଣ କିଭଳି ଦେଖୁଛନ୍ତି, ଅପଡେଟ୍ କ'ଣ ଦେବେ?
ଦେଖନ୍ତୁ, ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବେ ଯଦି ଦେଖିବା, ଭଦ୍ରକ ଜିଲ୍ଲାର ଯେଉଁ ଦୁଇଟି ପ୍ରମୁଖ ନଦୀ ଅଛି, ବୈତରଣୀ ଏବଂ ସାଳନ୍ଦୀ, ଦୁଇଟି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କି ଗତ ଲଘୁଚାପ ବର୍ଷାରେ ଯେପରି ଭାବେ ଦେଖେଇଥିଲୁ, ପ୍ରତ୍ୟେକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଏହାର ପ୍ରଭାବରେ ଚାରିଟି ବ୍ଲକ ପ୍ରଭାବ ହୋଇଥିଲା। ଏବେ ବି ସୁଦ୍ଧା ଦୁଇଟି ବ୍ଲକ, ଯେଉଁ ତିହିଡ଼ି ବ୍ଲକ ଅଛି ଏବଂ ଚାନ୍ଦବାଲି ବ୍ଲକ ଅଛି, ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପୁରା ବନ୍ୟା ଜଳ ପଶିକି ରହିଛି। ଯଦି ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା, ଏହାର ପ୍ରଭାବରେ ଚାରୋଟି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ତିହିଡ଼ି ବ୍ଲକ ଏବଂ ଚାନ୍ଦବାଲି ବ୍ଲକ ଏହାର ପ୍ରଭାବରେ ପ୍ରଭାବିତ ଏବଂ ଚାଷ ବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି, କାହିଁକିନା ଗତ କିଛି ଦିନ ଧରି ଯେଉଁ ଲଘୁଚାପ ବର୍ଷା ହୋଇଥିଲା, ଏହାର ପ୍ରଭାବରେ ସବୁ ଖାଲ ଖମାର ଏବଂ ଯେଉଁ ଅଛି ଏହାର ବୈତରଣୀ ସାଳନ୍ଦୀର ଯେଉଁ ଶାଖା ନଦୀ ଅଛି, ରେବ, କପାଳି, ଗେଙ୍ଗୁଟି, ପ୍ରତ୍ୟେକ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଅଛି ଏବଂ ଖାଲ ଖମାରରେ ମଧ୍ୟ ପାଣି ଅଛି। ଯାହାଫଳରେ ଯଦି ସେ ସାମାନ୍ୟ ବର୍ଷା ହୁଏ ଏବଂ ବନ୍ୟା ଯେଉଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଏହାର ଭଦ୍ରକର ଚାଷ ଉପରେ ବ୍ୟାପକ କ୍ଷତି ପକାଇବ। କାହିଁକିନା ଯଦି ଦେଖିବା, ଚାଷ ପଛେଇ ଯାଇଥିଲା, କାହିଁକିନା ବର୍ଷା ହେଉନଥିଲା ବୋଲି ଚାଷ ପଛେଇ ଯାଇଥିଲା। ଯେତେବେଳେ ବର୍ଷା ହେଲା, ସେତେବେଳେ ଅଜସ୍ର ବର୍ଷା ହେଲା, ଯାହାଫଳରେ ଏବେ ବି ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ଏବଂ ଧାମନଗର ବ୍ଲକର ବହୁ ଚାଷ ଜମିରେ ବର୍ତ୍ତମାନ ଅଣ୍ଟିଆ ଉପରୁ ପାଣି।
ପାର୍ଥସାରଥୀ, ଜାଣିବାକୁ ଚାହିଁବି, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ତଳି ଅଞ୍ଚଳ ଯେଉଁ ସବୁ ଅଞ୍ଚଳ ରହୁଛି, ସେଠାରେ ବର୍ତ୍ତମାନ ପାଣି ଘେରେ ରହୁଛନ୍ତି, ବର୍ତ୍ତମାନ ଜଳସ୍ତର ବଢୁଛି। ତେଣୁ ଜାଣିବାକୁ ଚାହିଁବି, ତଳି ଅଞ୍ଚଳ ପାଖାପାଖି କେତୋଟି ଅଞ୍ଚଳ ପ୍ରଭାବିତ ହେବାର ଅଧିକ ଆଶଙ୍କା ରହିଛି, ଯେହେତୁ ଜଳସ୍ତର ବଢୁଛି ଏବଂ ପାଣିର ଫ୍ଲୋ ମଧ୍ୟ ଅଧିକ ରହୁଛି?
ଦେଖନ୍ତୁ, ଯଦି ଜଳସ୍ତର ବୃଦ୍ଧି ପାଇଲା, ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି, ତିହିଡ଼ି ବ୍ଲକର 50ରୁ ଅଧିକ ପଞ୍ଚାୟତ ୟା ଦ୍ୱାରା ପ୍ରଭାବିତ ହେବେ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେବ। କାହିଁକିନା ଯଦି ଗତ ଦେଖିବା, ଗତ ଲଘୁଚାପ ବର୍ଷାରେ ଏବେ ବି ସୁଦ୍ଧା ତିହିଡ଼ି ବ୍ଲକର, ଚାନ୍ଦବାଲି ବ୍ଲକର ବହୁ ଲୋକଙ୍କର ଚାଷ ବାସ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଏବେ ବି ସୁଦ୍ଧା ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତରେ, ସୁନ୍ଦରପୁର, ରାନ୍ଦପୁର, ଓଳଗ ଆଦି ପଞ୍ଚାୟତରେ ଏବେ ବି ମଧ୍ୟ ଜଳମଗ୍ନ ହେଇକି ଅଛି, ଚାଷ ଜମି ବୁଡ଼ିକି ରହିଛି ଏବଂ କିଛି ଲୋକଙ୍କର ମଧ୍ୟ ବାସ ମଧ୍ୟ ନଷ୍ଟ ହୋଇଛି। ସେହିପରି ଦେଖିବା, ତିହିଡ଼ି ବ୍ଲକର କାଁପଡ଼ା, ଗୋବିନ୍ଦପୁର, ବାରସର ପଞ୍ଚାୟତରେ ମଧ୍ୟ ଏବେ ବି ସୁଦ୍ଧା ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ପ୍ଲାବିତ ହୋଇକି ଅଛି। ଯଦି ଏହାପରେ ଯଦି ମାନେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଲା, ଯଦି 19 ପଏଣ୍ଟରେ ପହଞ୍ଚିଲା, ତ ନିଶ୍ଚିତ ଭାବରେ ଚାରୋଟି ବ୍ଲକରେ ବ୍ୟାପକ ପ୍ରଭାବ ପକାଇବ ଏବଂ ଏହାଦ୍ୱାରା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଭଦ୍ରକ ଜିଲ୍ଲାରେ।
ଓକେ, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବର୍ତ୍ତମାନ ଅଧିକ ଆଶଙ୍କା ବଢ଼ିଛି, ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି ଏବଂ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।